ସୀମା ଟପୁଛି ଚୀନ। ଭାରତର ଆପତ୍ତି ସତ୍ତ୍ୱେ ମନମାନି କରୁଛି ଡ୍ରାଗନ ସେନା। ଭାରତ ଆଖପାଖରେ ଚୀନ ବୁଲାଉଛି ଗୁଇନ୍ଦା ଜାହାଜ, ଡରାଇବାକୁ କଳକୌଶଳ କରୁଛି। ଭାରତ ସୀମାରେ ସାମୁଦ୍ରିକ ଗତିବିଧିକୁ ନଜର ରଖିବା ଆରମ୍ଭ କରିଦେଲାଣି। ଭାରତର ପ୍ରତ୍ୟେକଟି ସାମୁଦ୍ରିକ ଯାତାୟାତ ବା ଆମେରିକାର କୌଣସି ପ୍ରକାର ଯାତାୟାତକୁ ସେ ଟାର୍ଗେଟରେ ରଖୁଛି। ସବୁ ସୂଚନା ନେଇ ଯୋଜନାବଦ୍ଧ କାମ କରିବାକୁ ପ୍ରସ୍ତୁତ ହେଉଛି। ଭାରତ ବିରୋଧରେ ଚୀନର ଏହି ଅଭିଯାନକୁ ଶ୍ରୀଲଙ୍କା ବି ସମର୍ଥନ ଦେଉଛି, କାରଣ ତାର ଗୁଇନ୍ଦା ଜାହାଜକୁ ଶ୍ରୀଲଙ୍କା ବନ୍ଦରରେ ରହିବା ପାଇଁ ଅନୁମତି ଦେଇ ଏକ ପ୍ରକାର ସୂଚନା ବି ଦେଇସାରିଛି ଶ୍ରୀଲଙ୍କା। ଚୀନର ଏହି ଗୁଇନ୍ଦା ଜାହାଜ ଦ୍ୱାରା ଭାରତର ନୌସେନା ଜାହାଜ ଓ ପଣ୍ୟଦ୍ରବ୍ୟ ଜାହାଜର ପ୍ରତ୍ୟେକ ଦିନର ହିସାବ ଚାଇନା ନେଇପାରିବ। ଏହାସହ ଭାରତର ସବୁ ପ୍ରକାର ଗତିବିଧି ଉପରେ ଦୂରରୁ ଥାଇ ନଜର ରଖୁଛି ଡ୍ରାଗନ ସେନା। ଏହି ଗୁଇନ୍ଦା ଜାହାଜ ସମ୍ପୂର୍ଣ୍ଣ ଦକ୍ଷିଣ ଭାରତ ଉପରେ ନଜର ରଖୁଛି। ତେବେ ଆସନ୍ତୁ ଜାଣିବା ଚୀନ ପଠାଇଥିବା ତାର ଗୁଇନ୍ଦା ଜାହାଜରେ କ'ଣ ରହିଛି ବିଶେଷତ୍ୱ। ଚୀନର ଏହି ଗୁପ୍ତଚର ଜାହାଜ ୟୁଆନ୍ ୱାଙ୍ଗ 5 ସାଟେଲାଇଟ୍ ଓ ମିସାଇଲ୍ ଟ୍ରାକ୍ କରିଥାଏ। ଏହି ଜାହାଜରେ ଚୀନ ସେନାର ପ୍ରାୟ 2000 ସୈନ୍ୟ ରହିଛନ୍ତି। ଶ୍ରୀଲଙ୍କା ବନ୍ଦରରେ ରହି ଚୀନର ଏହି ଗୁଇନ୍ଦା ଜାହାଜ ଅନେକ ଭାରତୀୟ ସଂସ୍ଥାର ତଥ୍ୟକୁ ଗୁପ୍ତଚର ଭାବେ ନେବାକୁ ଚେଷ୍ଟା କରିବ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଏହି ଜାହାଜର ଚତୁଃପାର୍ଶ୍ୱରେ ପ୍ରାୟ 750 କିଲୋମିଟର ମଧ୍ୟରେ ଥିବା ସମସ୍ତ ତଥ୍ୟକୁ କ୍ୟାପଚର କରିବାର କ୍ଷମତା ରଖିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଭଏସ୍ ମଧ୍ୟ କ୍ୟାପଚର କରିପାରେ। ଚୀନର ଏହି ଗୁଇନ୍ଦା ଜାହାଜ ଶ୍ରୀଲଙ୍କା ଆସିବାକୁ ନେଇ ପୂର୍ବରୁ ଭାରତ ବିରୋଧ କରିଥିଲା, ତଥାପି ମାନି ନଥିଲା ଶ୍ରୀଲଙ୍କା। ଚୀନର ଗୁଇନ୍ଦା ଜାହାଜକୁ ଅନୁମତି ଦେଇଥିଲା। ପ୍ରକୃତରେ ଏହା ପଛରେ ରହିଥିଲା ଏକ ବଡ଼ ଡିଲ୍। ଶ୍ରୀଲଙ୍କାରେ ଚାଲିଥିବା ଆର୍ଥିକ ଦୁରାବସ୍ଥାରୁ ମୁକୁଳିବା ପାଇଁ ଚୀନ ପାଖରେ ଶରଣ ନେଇଥିଲା ଶ୍ରୀଲଙ୍କା। ଏପରିକି ହାମ୍ବାନଟୋଟା ବନ୍ଦରକୁ 100 ବର୍ଷ ପାଇଁ ଚୀନକୁ ଲିଜ୍ରେ ଦେଇଦେଇଛି ଶ୍ରୀଲଙ୍କା। ଅର୍ଥାତ୍ ଚୀନ ଏକ ପ୍ରକାର ଶ୍ରୀଲଙ୍କା ବନ୍ଦରରୁ ତାର କାର୍ଯ୍ୟକଳାପ ଚଳାଇବାକୁ ସୁଯୋଗ ପାଇଯାଇଛି। ଶ୍ରୀଲଙ୍କା ବନ୍ଦରର ଅର୍ଥ ଭାରତର ଜଳପଥ ସୀମା। ସେହିପରି ପାକିସ୍ତାନର ଆର୍ଥିକ ସମସ୍ୟା ଖରାପ ଥିବାବେଳେ ଚୀନ ତାକୁ ସମର୍ଥନ କରିଥିଲା। ସେଥିପାଇଁ ପାକିସ୍ତାନ ସବୁବେଳେ ଚୀନ ପାଖରେ ନତମସ୍ତକ ହୋଇ ରହୁଛି। ସେଥିପାଇଁ ପାକିସ୍ତାନକୁ ଭାରତ ବିରୋଧରେ ଲଢ଼ିବାକୁ ଚୀନ ସବୁବେଳେ ଉସ୍କାଉଛି। ସେପଟେ ପିଓକରେ ମଧ୍ୟ ବିଭିନ୍ନ ନିର୍ମାଣ ପାଇଁ ଚୀନର ସମର୍ଥନରେ ଉତ୍ତରପଟୁ ଆତଙ୍କ ସୃଷ୍ଟି କରୁଥିବା ବେଳେ ଏପଟେ ଦକ୍ଷିଣ ପଟୁ ଭାରତକୁ ଘେରିବାକୁ ଯୋଜନା କରୁଛି ଚୀନ। ଚୀନର ଏହି ବିଶ୍ୱାସଘାତୀ କାମ ଭାରତ ପାଇଁ ବିପଦ ବି ସୃଷ୍ଟି କରିଛି। ଚୀନ ଭାରତ ସହ ସମ୍ମୁଖ ଯୁଦ୍ଧ କଲେ ପାରିବା କଷ୍ଟକର ହୋଇଯିବ, ଯାହା ଗଲୱାନ ଘାଟିରେ ଭାରତ ତାର ପରାକ୍ରମ ଦେଖାଇ ଦେଇଛି। ଚୀନ ଯେତେଥର ଭାରତକୁ ପ୍ରବେଶ କରିବାକୁ ଚେଷ୍ଟା କରିଛି, ଭାରତ ଘଉଡ଼ାଇ ଦେଇଛି। ପିଓକେକୁ ବି ସମ୍ପୂର୍ଣ୍ଣ ଦଖଲ କରିପାରୁନାହାନ୍ତି। ଏପଟେ ପିଓକେ ଦେଇ କାଶ୍ମୀର ପଟେ ପଶିବାକୁ ଉଦ୍ୟମ କରୁଛି, ସେପଟେ ଲଦାଖରେ ବି ଫେଲ୍ ମାରୁଛି। ସେଥିପାଇଁ ସମ୍ମୁଖ ଯୁଦ୍ଧରେ ଭାରତକୁ ହରାଇବା ଚୀନ ପକ୍ଷରେ କଷ୍ଟକର। ଅନ୍ୟପଟେ ଶ୍ରୀଲଙ୍କାରେ ଗୁଇନ୍ଦା ଜାହାଜ ଲଗାଇ ଚୀନ ଭାରତୀୟ ସେନାର ସମ୍ପୂର୍ଣ୍ଣ ସୂଚନା ନେବା ପାଇଁ ପ୍ରାକ୍ ପ୍ରସ୍ତୁତ କରିଛି। ସେପଟେ ଭାରତ ବି ଏହାର ଜବାବ ଦେବାକୁ ପ୍ରସ୍ତୁତ ଅଛି। ପ୍ରଶ୍ନ ଉଠୁଛି, ଭାରତକୁ ଚାରିପଟୁ ଘେରିବାକୁ ଚୀନ ଏହା କରୁଛି କି? ଭାରତର ଶକ୍ତି ବୃଦ୍ଧିରେ ଚୀନ ଭୟଭୀତ କି? ଭାରତକୁ ଆକ୍ରମଣ ପାଇଁ ପଡ଼ୋଶୀ ଦେଶକୁ କିଣି ନେଉଛି କି ଚୀନ? କାରଣ ଭାରତର ବୈଦେଶିକ ନୀତି ପାଇଁ ବର୍ତ୍ତମାନ ବିଶ୍ୱ ସମୁଦାୟ ଭାରତକୁ ସମର୍ଥନ କରୁଛନ୍ତି। ଏପରିକି ରୁଷ ୟୁକ୍ରେନ ଯୁଦ୍ଧରେ ଭାରତର କୂଟନୈତିକ ରଣନୀତିକୁ ସାରା ବିଶ୍ୱ ଦେଖିଥିଲା। ଯୁଦ୍ଧରେ ୟୁକ୍ରେନକୁ ସହଯୋଗ କଲା, କିନ୍ତୁ ରୁଷ ବିରୁଦ୍ଧରେ ଗଲା ନାହିଁ। ସମାନ ଦୂରତ୍ୱ ରଖିଲା ଆମେରିକା ଓ ରୁଷ କ୍ଷେତ୍ରରେ। ନାଟୋ ଦେଶଗୁଡ଼ିକ ବି ବର୍ତ୍ତମାନ ଭାରତକୁ ଆଙ୍ଗୁଳି ଦେଖାଇ ପାରୁନାହାନ୍ତି। ଏସବୁଥିରେ ଭୟଭୀତ ହୋଇଯାଇଛି ଚୀନ। ଗୃହଶତ୍ରୁ ବିଭୀଷଣ ଭଳି ପାକିସ୍ତାନ ଓ ଶ୍ରୀଲଙ୍କା ବର୍ତ୍ତମାନ ଭାରତକୁ ବିରୋଧ କରିବାକୁ ଚୀନ ଉସ୍କାଉଛି। ନେପାଳ, ପାକିସ୍ତାନ, ଶ୍ରୀଲଙ୍କା ଏହି ତିନୋଟି ପଡ଼ୋଶୀ ଦେଶ ମାଧ୍ୟମରେ ଭାରତକୁ ନାଲିଆଖି ଦେଖାଇବାକୁ ଚୀନ ତାର ଅଭିଯାନ ଆରମ୍ଭ କରିଛି। ଆଗରୁ ବିଭିନ୍ନ ଧମକ ଦିଏ, କିନ୍ତୁ ଏଥର ସିଧା ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଲାଣି। ଗୁଇନ୍ଦା ଜାହାଜ ଆଣି ଭାରତ ସୀମାରେ ପହଞ୍ଚାଇ ଦେଲାଣି। ଅର୍ଥାତ୍ ଭାରତର ପ୍ରତ୍ୟେକ ଗତିବିଧିକୁ ନଜର ରଖିବା ପାଇଁ ଚୀନ ଏବେ ଯୋଜନା କରୁଛି। ଆଉ ଏହାକୁ ଟକ୍କର ଦେବାକୁ ଭାରତୀୟ ସେନା ବି ପୁରା ପ୍ରସ୍ତୁତ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।